ରାତିରେ କୋଉଠି ବାଜିନି ତ, ଠିକ ଅଛି ବାକି।
ମାରିକି ଫଟେଇ ଦିବେ କାଳେ। ଏ ରହ, ଦାଣ୍ଡ ପାଖରେ ଦେଖନ୍ତୁ, ମୁଁ ଆସିକି ସାଙ୍ଗେ ସାଙ୍ଗେ ଆସିଲି, କେତେ ବୁଲା କୁକୁର ସବୁ ଆସିକି ବେଡ଼ିଗଲେ ମତେ। ଏ ଦୁଇଟା ମୋର, ବାକି ଏ ଦୁଇଟା ମୋର ନୁହନ୍ତି। ତ ମୁଁ ଏ ଦେଖିଲା ବେଳକୁ ଏଇ କୁକୁର ଦେଖନ୍ତୁ, କିଏ ଗୋଟେ ତା ଗୋଡ଼ରେ ମାନେ ବାନ୍ଧି ଦେଇଛି ସୂତା, ତାକି ତା ଗୋଡ଼ ସେ ବଡ଼ ହେଲା ପରେ ଧୀରେ ରହି ରହି କଟିଯିବ ତା ଗୋଡ଼ଟା। କେତେ ନୃଶଂସ ଲୋକ ଏଇ ଦୁନିଆରେ ଲୋ ମା। ରହ। ଯାଉନୁ କାଳୁ ସିଆଡ଼େ।
ତୁ ନହେଲେ ଭିଡିଓ ଧର, ମୁଁ କାଟିଦେବି।
ନାଇଁ ନାଇଁ, କାଟିପାରିବିନି। କାମୁଡ଼ିଦବ କଣ କରିବ? ରହ।
ଏଇ ମାମା, କିନ୍ତୁ ମାମା, ଏଇଟା ପୋଷା କୁକୁର।
କାହାର?
ଆଗରୁ ଥିଲା।
ଦେଖଉନି କଣ?
ତ କାଟୁଛି ବୋଧେ।
ନାଇଁ ନାଇଁ, କାଟୁନି, ସେ ଦେଖଉନି ଗୋଡ଼। ଫାଇନାଲି ମା ପୁଅ ସକ୍ସେସ୍ ହେଇଗଲେ। ଦେଖନ୍ତୁ, ତା ଗୋଡ଼ରୁ କାଟିଦେଲେ ସୂତା ମାଟି ବସିକି। ଏମିତି ସୂତା ଯୋଉଠି ଆପଣମାନେ ଦେଖିବେ କି କୁକୁର ଗୋଡ଼ରେ ହଉ ବା ତାର ଲାଙ୍ଗୁଡ଼ରେ ହଉ ରବର ବା ସୂତା ବନ୍ଧା ହେଇଥିବ, ଦୟାକରି କାଟିଦେବେ, ନହେଲେ ତାର ସେଇଠୁ ହିଁ ଛିଡ଼ିଯିବ ସିଏ।
ମାମା, ସେ ଛୋଟ ନା।
ତାକୁ ଦେଖନ୍ତୁ, ତା ମାର ଖଣ୍ଡିଆ ଚପଲ ଗଳେଇକି କିନ୍ତୁ ମୋ ସାଙ୍ଗରେ ବୁଲୁଛି। ତ ଏମାନେ ସମସ୍ତେ ମୋ ଛୁଆ ଗୁଡ଼ା କୁକୁର ପ୍ରେମୀ ପୁରା। ଦେଖନ୍ତୁ, ମୁଁ ଦାଣ୍ଡକୁ ଟିକେ ବାହାରିକି ଆସିଲି, ବହୁତ ଟାଇମ୍ ହେଲା ଏତେ ବାହାରେନି। ତ ସବୁ ପଛରେ ମୋର ଗୋଡ଼ଉଛନ୍ତି ଆସିଲା ମାନେ। ଏଇମାନେ ହେଲେ ମୋର ଭଲ ପାଇବା, ଏମାନେ ହେଲେ ମୋର ବିଶ୍ୱସ୍ତ। ବହୁତ ଭଲ ପାଆନ୍ତି ଏମାନେ ମୋତେ। ଆଉ ମନେ ରଖିଥିବେ, ଯାହାଙ୍କୁ ପଶୁ ଭଲ ପାଆନ୍ତି ତାଙ୍କ ଉପରେ ସବୁବେଳେ ଭଗବାନଙ୍କର ଆଶୀର୍ବାଦ ଥାଏ। ସବୁଦିନ ସନ୍ଧ୍ୟା ତାକୁ ମାରିଦେବେ ସେ ବା ସବୁଦିନ ଆସିକି। ହଁ ପରା, ସେ ଗାରାଗାରି କରୁଛି। ଆଉ କ'ଣ କରୁଛି କହିଲେ, ଆସିକି ଏଇ କାର ପାଖରେ ଛପୁଛି ସାରା। କେଜାଣି ତ କ'ଣ କିଏ, ମୁଁ କଣ କରିବି ତାକୁ ମୁଁ ଜାଣିପାରୁନି। ମାରିଦେବି ନା ଆବୁଡୁ ପୁଡୁ। ଏଇଠି ଥିଲା ମା, ମାନେ ତମେ ଯେତେବେଳେ କହିଲେ ସେ କାର ପଛକୁ ପଛକୁ ଗଲା। ତମେ ତା ମୁହଁ ଦେଖିଲନି?
ଆଉ ମୁହଁଟା କେମିତି ମୁଁ ତାକୁ ଦେଖିବି? ସେ କିଏ ବୋଲି ମତେ
ସେ ପୁରା ମାକ୍ସିମମ୍ ଟାଇମ୍ ବାଉଣ୍ଡରୀ ଭିତରେ ପଶିକି ନାଟକ କରୁଛି ଏଠି। ବାଉଣ୍ଡରୀ ଭିତରେ ପଶିକି ଚୋର ପିଲା ଚୋରେଇବ ବୋଧେ କ'ଣ। ଆଉ ସେ କ'ଣ ଜାଣିଲ ଜୟନ୍ତ, ସେ କ'ଣ ଗୋଟେ ଚୋରେଇବାକୁ ଟାର୍ଗେଟ କରିଛି, ଆଉ କିଛି ନାହିଁ। ହଁ, କୁକୁର ଗୁରା ପା ଦେଖିକି ଡେଲି ଭୁକୁଛନ୍ତି।
ତମେ କୁକୁର ଭୁକିଲା ଟାଇମରେ ଧୀର କିନା।
ତ ଏଇଠି ଆମେ ସମସ୍ତେ ଏଇ ଇଭିନିଂ, ଏ ରାତି ଆସିକି 9:30 10ଟା ହେଲାଣି। ତ ମା ଆସିଥିଲେ ବାହାରକୁ, ଏଇଠି ଜଣଙ୍କୁ ଦେଖିଲେ ଠିଆ ହେଇଛି। ମା କହିଲେ, "କିଏ କିରେ, କିଏ କିରେ?" କହିଲା ପରେ ସେ କାର୍ ପାଖକୁ ରହିଲା। ତାପରେ ମା କହିଲେ, 5 ଜଣ ଆଣିକି ଆଉଛି କହିକି ବାଡ଼ିଟା ଯେତେବେଳେ ଆଣିକି ଆସିଲେ, ତ ଏଇ ପାଚେରୀ ଭିତରୁ ଡେଇଁକି ଦେଖନ୍ତୁ କୋଉ ଭଳିଆ ଅପନ୍ତରା ବଣ। ପାଚେରୀ ଭିତରୁ ଡେଇଁକି ସେ କିଏ ସେ କେଜାଣି ଡେଇଁକି ପୁରା ଗଲା। କୁକୁର ଗୁଡ଼ାକ ସଫା ବହୁତ ଭୁକୁଛନ୍ତି। ଆମେ କିଏ ଜାଣୁଛି ଏ କୁକୁର ଗୁଡ଼ାକ ଏମିତି ଭୁକୁଥିବେ ବୋଲି। ତାପରେ ଆଜି ବି ଗାଁରେ ଜଣଙ୍କ ବାହାଘର, ଆମେ ଭାବୁଛୁ ହଁ ବାହାଘର ତ ଇଏ, କିନ୍ତୁ ସେ କିଏ ସେ ଆମ ପଛରେ ପୁରା ଆସିକି 3 ମାସ 4 ମାସ ହେଲାଣି, ସବୁଦିନ ସନ୍ଧ୍ୟାବେଳେ ଏମିତି ପାଚେରୀ ଡେଇଁକି ଯିବା, କାର ପାଖେ ଆସିକି ଛପିବା, କାରରେ ଆଡ଼ୁ ସାଡ଼ୁ ଲେଖିବା। ମାନେ ମୁଁ ଧରିବି ବୋଲି ଧରି ବି ପାରୁନି। ତ ମୁଁ ଜାଣିଛି ଯିଏ ଲେଖୁଛି ପର୍ଟିକୁଲାର, ମୁଁ ତାକୁ ଜାଣିଛି। ଆଉ ତାକୁ ଗୋଟେ ଥର ମଧ୍ୟ ଧରିଥିଲି। ତାପରେ ଆମେ ଗାଳିମନ୍ଦ କଲା ପରେ ତାଙ୍କ ଘରେ କମ୍ପ୍ଲେନ୍ କଲା ପରେ ବନ୍ଦ ଥିଲା। ପୁଣି ଏଇ 8-15 ଦିନ ଚାଲିଛି ସେଇ ଫାର୍ସ। ତ କ'ଣ କରିବି ଭାବୁଛି, କାଲି CCTV camera ଆଣିକି ଏଠି ଲଗେଇବି, ଯାହା ବୋଲେ ତାହା ହଉ। ଦେଖନ୍ତୁ କେଉଁ ଭଳିଆ ଅପନ୍ତରା ବଣ। ଭାଇନା ହେରିକା ଯାଇଛନ୍ତି ସେପଟେ ତାକୁ ଖୋଜିବାକୁ। କାଲି CCTV camera ଆଣିକି ଲଗେଇବି, ଯାହା ହେଉଛି ହଉ। ଗୋଟେ ପାଲା ପ୍ରହସନ ଚଲେଇଛି ହେ। ଆମେ ବଁଶ ଯାକ ଆସିକି ଦାଣ୍ଡରେ। ସେ କ'ଣ ଗୋଟେ ଆଇନି କରିଛି ନା ଝିଅ, ତାକୁ କିଏ ଗୋଟେ ପ୍ଲାନିଂ କାହାର ଚାଲିଛି।
ଚୋରେଇ ଯିବି ନଉଛନ୍ତି।
ହଁ।
ଯିଏ ଇଏ କରୁଛନ୍ତି, ସେ ଭାଙ୍ଗି ନା ଚୋରେଇବାକୁ ଯାଇଥିବେ।
ହଁ, ଆଉ ଗୋଟେ ଥର ଦେଖୁନୁ, ବାପା ଯୋଉ ଦୌଡ଼ିଲେ, ସେ କେମିତି ଦୌଡ଼ିଲା ସେଣେ।
ମୋ ପାପା ଯୋଉ ଇଏ କଲେ, କୁକୁର ଗୋଟେ ଗୋଇଠା ପକେଇ ଦେଇଛି।
କୁକୁର ଗୁରାଙ୍କୁ ଆମର ମାରୁଛି ଲୋ ସେ ଆସିକି, ଜାଣିଛୁ? ସେ ଗୋଟେ କ'ଣ ଟାର୍ଗେଟ କରିଛି ନା ତାକୁ, ଯୋଉ ମୁହାଁମୁହିଁ ମୁଁ ସୋଦାସୋଦି କରୁଛି, ଯାହା ଲେଖିଦେଲା ବେଳକୁ ତା ରାଗ ସେ ଅଛି। ତୁ ରାଗିଲେ ମୋର କ'ଣ କରିବ? ତତେ କ'ଣ ମୁଁ ଡରିଛି?
କୁକୁରଙ୍କୁ ଗୋଇଠା ମାରି।
ଆରେ ତମେ ଗୁରା ଖାଇକି ଏଠି କ'ଣ କରୁଛ? ଭୋକି ପାରୁନ, ମତେ ଡାକି ପାରୁନ? ଏ ମତେ ଡାକି ପାରୁନୁ? ହୁଁ, ଅଲେକ୍ଷଣା।
ସେ କେତେ ଭୁକି ଅଛି ତ, ଆଜି ସନ୍ଧ୍ୟାବେଳ ସାରା ଭୁକୁଛି। ଜନ୍ତା ଆଜି ସନ୍ଧ୍ୟାବେଳେ ସାରା ଛାତ।
ଜନ୍କୁ କାଲି ଛାତ ଉପରକୁ ଛାଡ଼ିଦବା, ଛାଡ଼ି ଦେଇକି କାନେଇକି ରହିବା। କାଲି ଜୋନ୍ ଆଜି ସନ୍ଧ୍ୟାବେଳେ ସାରା ଭୁକୁଥିଲା। ଆଉ ମୋ ଜନ୍ ଯଦି ଛାଡ଼ିଦେବି, ଭିଣି ଭିଣା କରି ତାକୁ ଖାଇଯିବ ଜନ୍। କୁକୁର ଆଜି ଖାଲି ଭୁକିକି ଫଟଉଛି ଆଜି ଘର ଦ୍ୱାର। ସେ ଏଇଠି କୋଉଠି ଲୁଚିକି ରହିଛି ପରା।
ପାପା ଆଇଲେ ମାମା କହୁନୁ। ପାପା ଆଇଲେ ଏଇଠି କହୁନୁ ତାଙ୍କୁ।
ଛାତ ଉପରେ ଆସିକି ମା ପୁଅ ଉଣ୍ଡିଛୁ। ମାନେ କୁକୁର ଆଜିକାଲି ଭୁକିକି ଘର ଦ୍ୱାର ଭାଙ୍ଗୁଛି। ସେ ଏଇପଟେ ପଶିକି ଲୁଚିକି କୋଉଠି ଏଇଠି କୋଉଠି ରହିଛି ପରା।
ନା, ସେ ବାରି ପଟେ ମାମା ଅଛନ୍ତି, ରହ ମୁଁ ଯାଉଛି ପାପାଙ୍କୁ କହିବି।
ହାରାମି।
ନାଇଁ ରହ, ବାପାକୁ କହନା, ସେ ସିଆଡ଼େ ଅନ୍ଧାର ପଡ଼ିଯିବ। ରହ, ଟର୍ଚ ନେଇଗଲେ ବାପା ଯିବେ, ରହ। ରହ ମା ତୁ ହସି ଦିଅ, ହସି ଦିଅ, ହସି ଦିଅ, ହସି ଦିଅ। ମନ କଲା ହସ କାରିକି ହସି ଦିଅ, ହସି ଦିଅ, ହସି ଇଏ ଦେଖ, ଉପରେ ପଡ଼ିକି ଅଛି। ଟିକେ ହସି ଦିଅ, ହସି ଦିଅ, ହସି ଦିଅ। ଟିକେ ହସି ଦିଅ, ହସି ଦିଅ। ସିନା ଛୋଟ ପିଲା ହସିଲେ ଭଲ ଲାଗିବ। ଅଧା ଗୁଡ଼ା ହସି ଦିଅ, ହସି ଦିଅ, ହସି ଦିଅ। ଆଉ ଯା, ହସି ଦିଅ, ହସି ଦିଅ, ହସି ଦିଅ। ଏ ବାବା, ହସି ଦିଅ, ହସି ଦିଅ, ହସି ଦିଅ, ହସି ଦିଅ, ହସି ଦିଅ। ଦେଖ, ହସି ଦିଅ, ହସି ଦିଅ, ହସି ଦିଅ, ହସି ଦିଅ। ସାଇଜ ଟିକେ ଯା, ତୋ ହସ ଖାଲି ବିଷ ଧରୁଛି। ତୁ ହସି ଦିଅ, ହସି ଦିଅ, ହସି ଦିଅ। ତୁ ହସି ଦିଅ, ହସି ଦିଅ। ମରିଯିବି ସାହିତ୍ୟରେ ତୋ ହସରେ ମୁଁ। କି ହସ! ମରିଯିବି ସାହିତ୍ୟରେ ତୋ ହସରେ ମୁଁ। ମରିଯିବି ସାହିତ୍ୟରେ ତୋ ହସରେ ମୁଁ। ମରିଯିବି ମୁଁ, ମୁଁ ମରିଯିବି, ମୁଁ ମରିଯିବି। ମୁଁ ମରି ସାରିଲିଣି ତୋ ହସରେ, ମରି ସାରିଲାଣି। ହସି ଦିଅ, ହସି ଦିଅ, ହସି ଦିଅ, ହସି ଦିଅ, ହସି ଦିଅ। ହଁ, ହସାଉ ତା ତୋରି ମା ତ ଓହଳି ପଡୁଛି। ଯା, ହସି ଦିଅ, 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 ହସି ଦିଅ। ଛୋଟ କୁକୁର, ଛୋଟ କୁକୁର ଛାଡ଼ି ଏଇଟା କି ହସ? ଏଇଟା ତମ ଧଳାଟା, ଏଇଟା ଗୋରାଟା, ଏଇଟା ଧଳାଟା। କଣ ପାଇଁ ମାଇଲ ମୁହଁକୁ?
କେତେବେଳେ ପାଇଁ ତମକୁ?
କଣ ମାଇଲ କଣ ପାଇଁ?
କେତେବେଳେ?
ହଁ, ତମେ ତ ଫୋନ କରୁଛ, ମୁଁ ପଚାରିଲି କିଏ ଫୋନ କରିଛି ଦେଖା। ତମେ ଏମିତି ଛାଡ଼ିଦେଲ, ମୋ ଆଖିକି ମୁଦିରେ ପିଟି ହେଇଗଲା କି?
କୋଉଠି ଆଉ
ହଁ?
ମୁଦିରେ ଆଖି ପିଟି ହେଲା।
ତମ ଦେହ ଛୁଉଁଛି, ମୋ ଆଖି ପିଟି ହେଇଗଲା, ଆଖିରେ ଲୁହ ବାହାରିଯିବ ଆସିକି ଠାକୁର ଗୀତ।
ଏଠି ଯାତ୍ରା ଚାଲିଛି।
କାହା କଥା ହଉଥିଲ ଦେଖିଆ। କୋଉ ଭାଇ ତମର କିଏ ଫୋନ କରିଥିଲା? ନା, ତମେ ମତେ ମାଇଲ କାହିଁକି କହ?
କେତେବେଳେ ମାଇଲି?
ମତେ ଏମିତି କଣ ଛାଡ଼ିଦେଲ?
କେତେବେଳେ ଏମିତି?
ମୁଁ କୁକୁର?
କୁତି।
ମୁଦିଟା କେତେ ଜୋର ଆଖିରେ ବାଜିଲା।
କୋଉଠି ବାଜିବ?
ମୋବାଇଲ ଫୋବାଇଲ ଛଡେଇ ଫୋପାଡ଼ି ଦିଅନ୍ତି ପୁଅ।
କୋଉଠି ତ ଆଖିରେ କୋଉଠି ବାଜିନି ତ? ଠିକ ଅଛି ବାକି।
ମାରିକି ଫଟେଇ ଦିଏ କାଳେ। ରାଗ ସେତେବେଳେ ମୁଣ୍ଡ ପୁରା ଟିଣ ହେଇକି ଅଛି।
ଟିଣା ପଇଲେ ଟୁପି।
ମୋ ଆଖି ଦିହରୁ ଚଟ୍ ଦିନେ ଗୋଟେ ପକେଇଦେଲେ। ଫଟେଇ ଦେଇ ପେଟ ଫେଟ ଭୋଜି ଖାଇକି ଯାଉଛ, ବାହାର କରିଦେବି ସବୁ ତମର। ଚିହ୍ନ ମତେ? ତମେ ଭାବିଛ କି ମତେ ସାଧାରଣ ଝିଅ?
ଅସାଧାରଣ।
ମୁଁ କଥା ହଉଥିଲେ, ମୁଁ କହିଲି କୁଆଡେ କଥା ହଉଥିଲ, କୁଆଡେ କଥା, କିଏ, କୋଉ ଭାଇ ଯାଇକି ଘରକୁ ଆସୁନ, କୋଉ ଭାଇ ଏମିତି। ମୁଁ ଏମିତି ହାତଟାକୁ ଏମିତି କରିଥିଲି, ମୁଦି ବା ଆଖିରେ ବାଜିଗଲା।
ଆଖିଟା ଫୁଟିଗଲା।
ପିଲା ଦେଖିଛ ନା ନାଇଁ ପଚାରନା?
ନାଇଁ ତ, କୋଉଠି କେବେ ନାଇଁ ତ କିଛି ବାଜିନି।
ଦେଖ ଦେଖ, ତମେ ପବନ କରିଦେଲେ ତମର ସବୁ ହେଇଯାଉଛି। ହାତ ଖରାପ।
ଏ ମୁଁ ତ ବଢିଆ ଜାଣିଛି। ଆ ଦେଖିବା, ପାରିବେନି ମତେ, ମୁଁ ଜାଣିଛି ହାତ ବି ଖରାପ।
ଏ ହାତରେ କଣ କରିବୁ? ଏ ହାତ ଦେଇନା ଇଏ ବୃତ୍ତି ନେଇଗଲା।
ମୋ ଆଖିକି ଫୁଙ୍କ। ମୋ ଆଖିକୁ ମାକଡ଼ା ବିନ୍ଧା ହଉଛି।
ମିଛେଇ।
ଦେଖିବ, ମୁଣ୍ଡ ଛୁଇଁନ, ମିଛ କହୁଛି।
ଆପଣ ମାନେ ଆଉ ଗୋଟେ ଶୁକୁରିକୁ ବି
ସବୁବେଳେ ମ୍ୟାକ୍ସିମମ୍ ଭିଡିଓରେ ତମେ ପ୍ୟାଣ୍ଟ ଖୋଲିଲା ବେଳେ ଆଉଛ। ତମ ପ୍ୟାଣ୍ଟ ଏଇଠି ଖୋଲିଲ, ସିଆଡେ କାହିଁକି ପ୍ୟାଣ୍ଟ ଖୋଲିଲା?
କାଇଁ କଣ?
ସବୁବେଳେ ମୁଁ କଟ୍ କରୁଛି ଯେ ସବୁବେଳେ ପ୍ୟାଣ୍ଟ ଖୋଲୁଛନ୍ତି।
ଇଏ ପ୍ୟାଣ୍ଟଟା ତ।
କହିଲେ କଣ ସର୍ଟ ପ୍ୟାଣ୍ଟ ତମ ଭିତରେ?
ହଁ, ଆଉ ଲୋକଙ୍କୁ କହିପାରୁନ, ଖାଲି ଯେତେବେଳେ ସମ୍ଭବ ସବୁବେଳେ ପ୍ୟାଣ୍ଟ ଖୋଲିଲ।
ଆପଣ
ଲୋକମାନଙ୍କୁ କଣ କହିବି?
କହିବନି କେମିତି ଯେ?
ନମସ୍ତେ, ଖୁସିରେ ରହନ୍ତୁ ସମସ୍ତେ।
ଆଉ ଚାରି ହାତ ଲମ୍ବିଲାଣି।
ମାମା, ଆପଣ ମାନେ ବି ଗୋଟେ ବ୍ରହ୍ମ ଶୁକୁରି ମୂଷାକୁ ଦେଖିପାରୁଥିବେ, ଲଙ୍ଗୁ ହେଇକି ଶୋଇଛି।
ତା ମାମା ତାକୁ ତାଙ୍କ ରୁମକୁ ନେଲା ଯେ କହିଲା, ନାଇଁ, ମୁଁ ମୋ ବୋଉ ପାଖେ ଶୋଇବି। ଚାରିଥର ନେଇକି ଗଲା, ଚାରିଥର ଫେରିକି ଆଇଲା। ଆସି ଆସି ଏଇଠି ଗଡ଼ି ଗଡ଼ିକି ବୋଉ ବୋଉ, ମାଛ ମରିଗଲା, କାକା ମଇଁ, କାକା ମଇଁ କହି କହି ଶୋଇପଡ଼ିଲା।
କୋଉଟା?
ହଁ, ନାଇଁ ମ, ସେ କହୁଥିଲା। ଦେଖନ୍ତୁ, ଏଠି ଗୋଟେ ପଡ଼ିଛି, ଆଉ ଗୋଟେ ଦେଖନ୍ତୁ ସୋଫା ଉପରେ ଶୋଇଛି। ତ ବହୁତ ଜଣ ସୋଫା ଉପରେ ଶୋଇବାକୁ ନେଇକି ଜଣେ କହିଥିଲେ। ତ ଫାର୍ଷ୍ଟ କହି ରଖିବି, ସୋଫା ଉପରେ ଶୋଇବାର ରିଜନ୍ ହେଉଛି ସାହୁନ ବାବୁ ଦୁଇ ଜଣ ସବୁବେଳେ ଖଟ ଉପରେ ମାଡ଼ଗୋଳି ହେଉଛନ୍ତି ନା, ତ ତା ଉପରେ କାଳେ ପଡ଼ିଯିବେ, ତ ସେଥିପାଇଁ ମୁଁ ତାକୁ ସୋଫା ଉପରେ ଶୁଆଇ ଦିଏ କି ସିଏ ତାର ପୁରା ଡର ଭୟ ଛାଡ଼ିକି ସେ ତାର ସେଠି ଶୋ, କାହିଁକିନା ଏମାନେ ଦୁଷ୍ଟମି କରୁଛନ୍ତି ସେଇଥିପାଇଁକା।
ମୁଁ ତ ନିଦ ବାଉଳାରେ ମୁଁ ତ ଗଡ଼ି ଗଡ଼ିକା ଯାଇକି ତାପରେ ଚେପ କରିଦେବି।
ଏଇ ପା ବେଶୀ ହଇରାଣ କରିବା।
ଆକୁ ମୁଁ ଘୋଡ଼ା ହେଇଯାଇଛି।